ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ବିଏମ୍ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ହେଉଛି 15 ଏପ୍ରିଲ 2025, ମଙ୍ଗଳବାର। ତ ଆଜି ଦିନର କିଛି ଟପ୍ ନ୍ୟୁଜ୍ ଅଛି, ଚାଲନ୍ତୁ ସେ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଏମିତି ପ୍ରତ୍ୟେକ ଦିନ ଲାଟେଷ୍ଟ ନ୍ୟୁଜ୍ ଦେଖିବା ପାଇଁ। ତ ଚାଲନ୍ତୁ ନା ଡେରି ନକରି ଖବର ଉପରେ ନଜର ପକାଇବା। ସୂଚନା ମିଳୁଛି, ଆସନ୍ତା 6 ଦିନ ଯାଏ କାଳବୈଶାଖୀ ଆଶଙ୍କା। ଆଜି 7 ଜିଲ୍ଲାରେ ଝଡ଼ ବର୍ଷା ନେଇ ଆଲର୍ଟ ଜାରି। ସୂଚନା ଅନୁସାରେ, କାଳବୈଶାଖୀ ପ୍ରଭାବରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ହେଉଛି। ସୋମବାର 7 ଜିଲ୍ଲାରେ ଝଡ଼ ବର୍ଷା ସମ୍ଭାବନା ଅଛି। କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ ଓ ଯାଜପୁର, ବାଲେଶ୍ୱର, ଭଦ୍ରକରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। 40ରୁ 50 କିଲୋମିଟର ବେଗରେ ପବନ ବି ବହିବ। ପାଣିପାଗ ବିଭାଗ ଏଭଳି ପୂର୍ବାନୁମାନ କରିଛି। ଏହିସବୁ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ଏତିକି ଟଙ୍କା ଜମା କଲେ ପାଇବେ 2,24,974ର ଫିକ୍ସ ସୁଧ। ଜାଣନ୍ତୁ ସ୍କିମ୍ର ଡିଟେଲ୍ସ। ସୂଚନା ଅନୁସାରେ, ଭାରତୀୟ ରିଜର୍ଭ ବ୍ୟାଙ୍କ ଦ୍ୱାରା ରେପୋ ରେଟ୍ ହ୍ରାସ ପାଇବା ପରେ ଅନ୍ୟ ଏକ ବ୍ୟାଙ୍କ ଏଫ୍ଡିର ସୁଧ ଦର ମଧ୍ୟ ହ୍ରାସ କରିଛନ୍ତି। ପୋଷ୍ଟ ଅଫିସ ଅର୍ଥାତ୍ ଡାକଘର ଏପର୍ଯ୍ୟନ୍ତ ନିଜ ସେଭିଂ ଯୋଜନାରେ ସୁଧ ଦରରେ କୌଣସି ହ୍ରାସ କରିନାହିଁ। ତେବେ ଏଥିରେ ଅନ୍ୟ ବ୍ୟାଙ୍କ ତୁଳନାରେ ପୋଷ୍ଟ ଅଫିସର ସୁଧ ଦର ବର୍ତ୍ତମାନ ଆହୁରି ଆକର୍ଷଣୀୟ ହୋଇଯାଇଛି। ଆଜି ଆମେ ଆପଣଙ୍କୁ ପୋଷ୍ଟ ଅଫିସ ଏଭଳି ଯୋଜନା ବିଷୟରେ କହିବୁ, ଯେଉଁଥିରେ 5 ଲକ୍ଷ ଟଙ୍କା ଜମା କଲେ ଆପଣଙ୍କୁ ସିଧା 2,24,964 ଟଙ୍କା ଫିକ୍ସ ସୁଧ ମିଳିବ। 5 ଲକ୍ଷ ଜମା କଲେ ମାଚୁରିଟିରେ ମିଳିବ ଏତିକି ଟଙ୍କା। ପୋଷ୍ଟ ଅଫିସରେ ଟିଡି ଖାତା ଟାଇମ୍ ଡିପୋଜିଟ୍ ଖୋଲାଯାଇଥାଏ। ପୋଷ୍ଟ ଅଫିସରେ 1 ବର୍ଷ ଏବଂ 2 ବର୍ଷ, 3 ବର୍ଷ ଏବଂ 5 ବର୍ଷର ସମୟ ଟିଡି ଆକାଉଣ୍ଟ ଖୋଲାଯାଇଥାଏ। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, କମିଲା ସୁନା ଦର। ଭୁବନେଶ୍ୱରରେ 10 ଗ୍ରାମ ସୁନାର ମୂଲ୍ୟ। ସୂଚନା ଅନୁସାରେ, ପୁଣି କମିଲା ସୁନା ଦର। ପବିତ୍ର ମହାବିଷୁବ ସଂକ୍ରାନ୍ତି ତଥା ହନୁମାନ ଜୟନ୍ତୀ ଓ ଓଡ଼ିଆ ନବବର୍ଷର ପୁଣି ଶସ୍ତା ହେଲା ସୁନା। ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 150 ଟଙ୍କାରେ ହ୍ରାସ ପାଇଛି। 24 କ୍ୟାରେଟ୍ ସୁନା 160 ଟଙ୍କା କମିଛି। ଲଗାତାର ଉପରମୁହାଁ ହୋଇଥିବା ସୁନାର ଦରରେ ବ୍ରେକଅପ୍ ପରେ ଏବେ ତଳମୁହାଁ ହୋଇଯାଇଛି ସୁନା। ଗତକାଲି ଭୁବନେଶ୍ୱରରେ 10 ଗ୍ରାମର 24 କ୍ୟାରେଟ୍ ସୁନା ଦର 95,670 ରହିଥିଲା। ଆଜି ଭୁବନେଶ୍ୱରରେ 10 ଗ୍ରାମ 24 କ୍ୟାରେଟ୍ ସୁନା ଦର 160 ଟଙ୍କାରେ ହ୍ରାସ ପାଇବା ସହ 95,510 ଟଙ୍କା ରହିଛି। ସେହିପରି 22 କ୍ୟାରେଟ୍ ସୁନାର ମୂଲ୍ୟ ଆଜି 10 ଗ୍ରାମ ପିଛା 150 ଟଙ୍କାର ହ୍ରାସ ଘଟି 87,700 ଟଙ୍କାରୁ 87,550 ଟଙ୍କା ରହିଛି। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ସୂଚନା ମିଳୁଛି, ଏପ୍ରିଲ 16ରୁ ଆରମ୍ଭ ହେବ ସ୍ନାତକ ଶ୍ରେଣୀ ପାଠ୍ୟକ୍ରମରେ ନାମଲେଖା ପାଇଁ ଆବେଦନ। ସୂଚନା ଅନୁସାରେ, ଆସନ୍ତା ଶିକ୍ଷାବର୍ଷ 2025-26 ନିମନ୍ତେ ସ୍ନାତକୋତ୍ତର ଏବଂ 2 ବର୍ଷିଆ ବିଏଡ୍ ଏବଂ ଏମ୍ଏଡ୍, ବିଏଡ୍ ପାଠ୍ୟକ୍ରମରେ ନାମଲେଖା ପ୍ରକ୍ରିୟା ଶୀଘ୍ର ଆରମ୍ଭ କରିବା ପାଇଁ ପୂର୍ବରୁ ସରକାରଙ୍କ ତରଫରୁ ନିଷ୍ପତ୍ତି ନିଆଯାଇଛି। ଏହି କ୍ରମରେ ଶିକ୍ଷାବର୍ଷ 2025-26 ନିମନ୍ତେ ସ୍ନାତକ ଶ୍ରେଣୀ ପାଠ୍ୟକ୍ରମରେ ମଧ୍ୟ ନାମଲେଖା ପ୍ରକ୍ରିୟାକୁ ଶୀଘ୍ର ଆରମ୍ଭ କରାଯିବା ପାଇଁ ରାଜ୍ୟ ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ ତରଫରୁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ସୂଚନା ମିଳୁଛି, ଘଟଗାଁ ତାରିଣୀ ପୀଠରେ ଉନ୍ନତକରଣ ପାଇଁ 215 କୋଟି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ସୂଚନା ଅନୁସାରେ, କେନ୍ଦୁଝର ତାରିଣୀ ପୀଠ ହେବ ଉନ୍ନତିକରଣ। କେନ୍ଦୁଝର ଘଟଗାଁ ଆଜି ଗସ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେ ଘଟଗାଁ ପହଞ୍ଚି ମା ତାରିଣୀଙ୍କ ଦର୍ଶନ କରିଛନ୍ତି। ଏହାପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସେଠାରେ ପୀଠରେ ଉନ୍ନତିକରଣ ପାଇଁ 215 କୋଟି ଟଙ୍କା ଘୋଷଣା କରିଛନ୍ତି। ଏହା ପୀଠକୁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଉପହାର। ଓଡ଼ିଆ ନବବର୍ଷର ଦର୍ଶନ ବେଳେ ସୂଚନା ଦେଲେ ମୁଖ୍ୟମନ୍ତ୍ରୀ। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ସୂଚନା ମିଳିଛି, ଏପ୍ରିଲ 16 ତାରିଖରୁ ଆରମ୍ଭ ହେବ +3 ନାମଲେଖା ଆବେଦନ ପ୍ରକ୍ରିୟା। ସୂଚନା ଅନୁସାରେ, ଏପ୍ରିଲ 16ରୁ 3 +3 ନାମଲେଖା ପାଇଁ ଛାତ୍ରଛାତ୍ରୀ ଆବେଦନ କରିପାରିବେ। ଆସନ୍ତା ଶିକ୍ଷାବର୍ଷ 2025-26 ନିମନ୍ତେ ରାଜ୍ୟ ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ ତରଫରୁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଛାତ୍ରଛାତ୍ରୀମାନେ ସାମ୍ ପୋର୍ଟାଲ ମାଧ୍ୟମରେ +3 ନାମଲେଖା ପାଇଁ ଆବେଦନ କରିପାରିବେ। ଜୁଲାଇ 10 ତାରିଖ ସୁଦ୍ଧା ପାଠ୍ୟକ୍ରମ ଆରମ୍ଭ ହେବ ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସ୍ନାତକ ଶ୍ରେଣୀ ପାଠ୍ୟକ୍ରମରେ ନାମଲେଖା ନିମନ୍ତେ ଆବେଦନକାରୀମାନଙ୍କ ପାଇଁ ଆସନ୍ତା ଏପ୍ରିଲ 16 ତାରିଖ 16/4/2025 ଠାରୁ କମନ୍ ଆପ୍ଲିକେସନ୍ ଫର୍ମ ସିଏଏଫ୍ ପୂରଣ ପ୍ରକ୍ରିୟା ଆରମ୍ଭ ହେବ। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ଭାରତରେ 20% ଆଇଫୋନ୍ ଉତ୍ପାଦନ। ସୂଚନା ଅନୁସାରେ, ଆମେରିକୀୟ କମ୍ପାନୀ ଆପଲ୍ ଉତ୍ପାଦ ଆଇଫୋନ୍ ଉତ୍ପାଦନ କରିବାରେ ଭାରତର ବଡ଼ ଉପଲବ୍ଧି ହାସଲ କରିଛି। ସଦ୍ୟତମ ସୂଚନା ଅନୁସାରେ, 20% ଆଇଫୋନ୍ ଭାରତରେ ତିଆରି ହୋଇଛି। ପୂର୍ବବର୍ଷ ତୁଳନାରେ ଚଳିତ ବର୍ଷ ମାର୍ଚ୍ଚ ସୁଦ୍ଧା 60% ଅଧିକ ଆଇଫୋନ୍ ଭାରତରେ ତିଆରି ହୋଇଯାଇଛି, ଯାହାର ମୂଲ୍ୟ ହେଉଛି 2200 କୋଟି ଡଲାର। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ସୂଚନା ମିଳୁଛି, ପ୍ରଧାନମନ୍ତ୍ରୀ ମୋଦିଙ୍କ ବଡ଼ ଭେଟି, ହିସାରରୁ ଅଯୋଧ୍ୟାକୁ ଉଡ଼ିବ ବିମାନ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର ହିସାରରୁ ଅଯୋଧ୍ୟାକୁ ଏକ ବ୍ୟବସାୟିକ ବିମାନ ଉଡ଼ାଣ ପାଇଁ ବିମାନବନ୍ଦରରେ ନୂତନ ଟର୍ମିନାଲ ବିଲ୍ଡିଂର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ କହିଥିଲେ ଯେ ଯେତେବେଳେ ତାଙ୍କ ଦଳ ଦ୍ୱାରା ରାଜ୍ୟର ଦାୟିତ୍ୱ ତାଙ୍କୁ ଦିଆଯାଇଥିଲା, ସେତେବେଳେ ସେ ଅନେକ ସହକର୍ମୀଙ୍କ ସହିତ ଘନିଷ୍ଠ ଭାବେ କାମ କରିଥିଲେ। ହରିୟାଣାରେ ଦଳର ମୂଳଦୁଆକୁ ମଜବୁତ କରିବାରେ ସେ ଏହି ସହକର୍ମୀଙ୍କ ଉତ୍ସର୍ଗ ଏବଂ ଉଦ୍ୟମକୁ ପ୍ରଶଂସା କରିଥିଲେ। ଏହା ସହିତ ଏକ ବିକଶିତ ହରିୟାଣା ଏବଂ ଏକ ବିକଶିତ ଭାରତର ଲକ୍ଷ୍ୟ ପ୍ରତି ତାଙ୍କର ଦଳର ପ୍ରତିବଦ୍ଧତା ପାଇଁ ସେ ଗର୍ବିତ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ହରିୟାଣା ମୁଖ୍ୟମନ୍ତ୍ରୀ ନୟାବ ସିଂ ସାଇନି ଏବଂ ଅନେକ ରାଜ୍ୟ ମନ୍ତ୍ରୀ ଉପସ୍ଥିତ ଥିଲେ। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳୁଛି, ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସୂଚନା ଅନୁସାରେ, ଓଡ଼ିଆ ନବବର୍ଷ ପବିତ୍ର ମହାବିଷୁବ ସଂକ୍ରାନ୍ତି ଅବସରରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ରାଜ୍ୟବାସୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଏକ ବାର୍ତ୍ତାରେ ସେ କହିଛନ୍ତି ଯେ ଆଜି ଓଡ଼ିଆ ନବବର୍ଷ ପବିତ୍ର ମହାବିଷୁବ ସଂକ୍ରାନ୍ତି, ମହାବୀର ହନୁମାନ ଜୟନ୍ତୀ ଆଦି ଦିନର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରୁ ଓଡ଼ିଆ ପାଞ୍ଜିରେ ହେବ ଶୁଭାରମ୍ଭ। ଆଜି ଭାରତରେ ସମ୍ବିଧାନ ପ୍ରଣେତା ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଜୟନ୍ତୀ। ଆଜିର ଏହି ପବିତ୍ର ଶୁଭ ଦିନରେ ଆମର ରାଜ୍ୟ, ରାଜ୍ୟ ବାହାରର ଏବଂ ସାରା ବିଶ୍ୱରେ ବସବାସ କରୁଥିବା ଓଡ଼ିଆମାନଙ୍କୁ ଅଭିନନ୍ଦନ ଜଣାଉଛି। ଆଗାମୀ ବର୍ଷ ଓ ଆଗକୁ ଆହୁରି ଅନେକ ଅନେକ ବର୍ଷ ଆପଣଙ୍କ ଉପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦର ହାତ ରହୁ, ଏହା ହିଁ କାମନା କରୁଅଛି। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳୁଛି, ଆସିବାକୁ ଯାଉଛି ଜିଓ 5G, ଦାମ ଏବଂ ସ୍ପିଡ୍ ଜାଣିଲେ ଆଶ୍ଚର୍ଯ୍ୟ। ସୂଚନା ଅନୁସାରେ, ବଜାରକୁ ଆସିବାକୁ ଯାଉଛି ଜିଓ 5G ସେବା। 1 ମିନିଟ୍ ହେବ ଫିଲ୍ଡ ଡାଉନଲୋଡ୍। ଜାଣନ୍ତୁ ଟିକି ନିକି ଖବର। ଟେଲିକମ୍ୟୁନିକେସନର ଅସ୍ତିତ୍ୱ ବଦଳାଇଥିବା ଅମ୍ବାନୀଙ୍କ ଜିଓ ଏବେ ପୁଣି ଏକ ନୂଆ ଯୁଗ ପାଇଁ ପ୍ରସ୍ତୁତ ହେଉଛି। ରିଲାଏନ୍ସ ଜିଓ ଏହାର 5G ଯୋଜନା ବିଷୟରେ ସୂଚନା ପ୍ରଦାନ କରିଛି, ଯାହା କ୍ୱାଲକମ୍ ଦ୍ୱାରା ସମର୍ଥିତ ହେବ। କ୍ୱାଲକମ୍ 5G ଶିଖର ସମ୍ମିଳନୀରେ କମ୍ପାନୀର ସଭାପତି ଏହା ପ୍ରକାଶ କରିଛନ୍ତି। ଜିଓ 2016ରେ ଭାରତରେ କେବଳ 4G network ଭାବରେ ଆରମ୍ଭ ହୋଇଥିଲା ଏବଂ ବର୍ତ୍ତମାନ କମ୍ପାନୀ 5G ନେଟୱାର୍କରେ ପ୍ରବେଶ କରୁଛି। କେବଳ ଏତିକି ନୁହେଁ, କମ୍ପାନୀ 5G smartphone ମଧ୍ୟ ଲଞ୍ଚ କରିବ ବୋଲି ଆଶା କରାଯାଉଛି, ଯାହା ମୁକେଶ ଅମ୍ବାନୀଙ୍କ 2G ଯୁକ୍ତ ଭାରତ ଲକ୍ଷ୍ୟ ପୂରଣ କରିବାରେ ସହାୟକ ହେବ। ଭାରତରେ ଏକ ପ୍ରମୁଖ ଟେଲିକମ୍ କମ୍ପାନୀ ଭାବେ ନିଜକୁ ପ୍ରତିଷ୍ଠା କରିଥିବା ଜିଓ ମଧ୍ୟ ନିକଟରେ 400 ମିଲିୟନ ଗ୍ରାହକ ଅତିକ୍ରମ କରିଥିବା ପ୍ରଥମ ପ୍ରଦାନକାରୀ ହୋଇପାରିଛନ୍ତି। ଏହା ଥିଲା ଆଜିର ମୁଖ୍ୟ ଖବର। ତେଣୁକରି ଆପଣମାନେ ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲ୍ ପାଇଁ ଯଦି ନୂଆ, ତେବେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଟଚ୍ କରି ଅଲ୍ ଉପରେ କ୍ଲିକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ କି ଯେବେ ବି ଯେକୌଣସି ଲାଟେଷ୍ଟ ସୂଚନା ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ବ୍ୟୁରୋ ରିପୋର୍ଟ, ବିଏମ୍ କ୍ରିଏସନ୍।